ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କର welcome. ଆଜିର ନୂଆ ଭିଡ଼ିଓରେ ଆସିଛି ଲଞ୍ଚ। ଲଞ୍ଚ ଆମର ହେବ ଆଜି ମଟନ୍ ଆସିଛି। ଦେଖିବା ମଟନ୍ ସହିତ ଆଉ କ'ଣ କ'ଣ ଆସିଛି। ଆଜିର ଭିଡ଼ିଓ ଆରମ୍ଭ କରୁଛୁ ଏଇଠି।
ଭାତ ଆସିଗଲା ମୋର। ଭାତ ଦେଇଛି, ବହୁତ ଭାତ ଦେଇଛି। ଏତିକି ଭାତ ଲାଗୁଛି ଖାଇହେବନି। ଭାତ ଆସିଗଲା। ତାପରେ ଆସିଲା ଆମର ଆଳୁ ଚୋଖା। ଆଳୁ ଚୋଖା ଦେଇଛି। ତାପରେ ଆସିଗଲା ଆମର ମଟନ୍। ମଟନ୍ଟା ଦେଖୁଛନ୍ତି ତ, କଲର୍ଟା ପୁରା ଅଲଗା ଟାଇପ୍ର ହେଇଛି ପୁରା। ମଟନ୍ଟା ଢାଳି ନେଲି। ତାପରେ ଆସିଗଲା ଆମର ଅଣ୍ଡା। ଅଣ୍ଡା ଝୋଳ ତ ହେଇଯିବ ବେଶୀ, ସେଥିପାଇଁ ଅଣ୍ଡା ଝୋଳଟା ଖାଇବିନି, ଖାଲି ଅଣ୍ଡା କାଢ଼ି ନେବି। 2ଟା ଅଣ୍ଡା ଆସିଛି। ତରକାରୀ ସେ ତାକୁ ଅଣ୍ଡା ସିଝା ମାଗିଥିଲି, ଅଣ୍ଡା ସିଝା ନଥିଲା, ସେଥିପାଇଁ ମୋତେ 2ଟା ଅଣ୍ଡା ଦେଇଛି। 2ଟା ଅଣ୍ଡା କାଢ଼ି ନେବି, ତାପରେ ଦେଖିବା କ'ଣ।
ଆଜିର ଖାଇବା ଆସିଯାଇଛି ମଟନ୍, ଆଳୁ ଚୋଖା, ଅଣ୍ଡା ଆଉ ପିଆଜ। ଏତିକି ଖାଇବା ଅଛି ବାସ୍। ଗୋଟେ ଦେଇଛି ସିନା। ସିନା ଟିକେ ଖାଇକି ଦେଖିବା କେମିତି କ'ଣ ହେଇଛି। ମଟନ୍ ସିଝିଛି ବଢ଼ିଆ, ଯାହା ବି ହଉ, ଭଲ ଲାଗୁଛି। ଆଜି ଆସିଯାଇଛି ଖାଇବା ମଟନ୍ ଭାତ, ଆଳୁ ଚୋଖା। ଆଳୁ ଚୋଖା ଦେଇକି ଟିକେ ଖାଇବା ଗୋଳେଇକି କଚି କରିକି, ଆଳୁ ଚୋଖାଟାକୁ ଟିକେ ଗୋଳେଇକି ଟିକେ ବାଡ଼େଇଦେବା। ଆଳୁ ଚୋଖା ମୋର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ହେଇଥିବ। ପିଆଜ ଟିକେ ବାଡ଼େଇଦେବା। ଏକଦମ ବଢ଼ିଆ ଲାଗିଲା ଆଳୁ ଚୋଖାଟା। ମଟନ୍ ଟିକେ ଖାଇ ଦେଖିବା କେମିତି କ'ଣ ହେଇଛି।
ମଟନ୍ ଟିକେ ଦେଖିବା। ମଟନ୍ ଟିକେ ଝୋଳ ନେବା, ଗୋଳେଇକି ମଟନ୍ ଝୋଳଟା ନେଇକି ଟିକେ ଗୋଳେଇ ଦେବା ଝୋଳ ଟିକେ। ମଟନ୍ ଆଳୁ ଦେଇଛି, ଆଳୁ ଟିକେ ନେବା। ମଟନ୍ ଆଳୁ ନେଇକି ତାକୁ ଟିକେ କଚି କରିକି ଭଲକି ଗୋଳେଇବା। ଗୋଳେଇକି ଗୋଟେ ସୁଟା ମାରିବା, ଦେଖିବା କେମିତି ଲାଗୁଛି। ଗୋଳା ଆମର ହେଇଗଲା। ତାକୁ ଉଠେଇକି ପୁରା ଏକଦମ
କ'ଣ ଟେଷ୍ଟ, ବୋବାଲ ଲାଗୁଛି ପୁରା। ତା ସହିତ ଟିକେ ମଟନ୍ ପିସ୍, ମନ ପୁରା ଖୁସି ହେଇଗଲା। ମଟନ୍ ପିସ୍ ଗୁଡ଼ା ଖାଲି ଦେଖନ୍ତୁ, ସିନା ପିସ୍ ଦେଇଛି, ଏଟା ଚର୍ବି ଦେଇଛି, ସିନାର ଚର୍ବିଟା ଯେଉଁଟା। ଭଲ ଭଲ ପିସ୍ ଦେଇଛି। ସିନା ଚର୍ବିଟା ଟିକେ ଖାଇବା, କେମିତି ଲାଗୁଛି ଦେଖନ୍ତୁ। ସିନାର ଚର୍ବିଟା ଏଇଟା, ସିନା ଚର୍ବି। କ'ଣ ଲାଗୁଛି, ପୁରା ବବାଲ। ଖାଇବାରେ ମଜା ଆସିଗଲା ଆଜି ଖରାବେଳେ।
ଏଇଟା ଗୋଟେ ଦେଇଛି, ସେ ବଢ଼ିଆ ପିସ୍ଟା ଦେଇଛି, ଚର୍ବି ସହିତ ଲାଗିକି ଅଛି ମଟନ୍। ଏଇଟା ଟିକେ ମାରିବା।
ଏ ପିସ୍ଟା ଟିକେ ପୁରା ବଢ଼ିଆ ହେଇଛି ପୁରା। ଏଇଟା ଉଡ଼େଇ ଦେବା ଆଜି ଆଉ। କାନ୍ଦା ଏକଦମ ବଢ଼ିଆ ବଢ଼ିଆ, ମସ୍ତ ଲାଗିଲା ଚର୍ବିଟା। ଏଇ ଚର୍ବିଟା ମୋତେ ଭଲ ଲାଗେ ସବୁ। ଏଇ ଚର୍ବିଟା ପୁରା ମସ୍ତ ଚର୍ବି। ଉଡ଼େଇ ଦେବା। ହେଲା, ମନ ମୋର ଖୁସି ହେଇଗଲା ପୁରା ଆଜି। ମଟନଟା କିନ୍ତୁ ବବାଲ।
ଆଳୁ ଟିକେ ଗୋଳେଇ ଦେଇକି, ଆଳୁ ଚୋଖା ଟିକେ ଜୁସ୍ ଟିକେ ଆଣିବା। ଦେଖିଲେ ଜୁସ୍ଟା, ଓହ, ପୁରା ଗଦ ଗଦ ହେଉଛି, ଦେଖାଯାଉଛି ପୁରା ଅଲଗା ଟାଇପ୍ର। ତାକୁ ଟିକେ ଭଲକି ଗୋଳେଇ ଦେଇକି ଏଇଟା ମାରିବା ପାଇଁ ବଢ଼ିଆ ଲାଗୁଛି। ପୁରା ଗୋଳେଇ ଦେଇକି
କଚି କରି କଚି କରି କଚି କରି କଚି କରି। କଚି କରି କଚି କରି। ଶାନ୍ତି ଲାଗିଲା, ଶାନ୍ତି, ପୁରା ଶାନ୍ତି। ଓହୋ, ଆহ, ଖାଇବାର ମଜା।
ଅଣ୍ଡା ଟିକେ ଆଣିକି ଅଣ୍ଡାଟାକୁ ଟିକେ ଫଟେଇ ଦେଇକି ଅଣ୍ଡାଟା ଟିକେ ଉଡ଼େଇଦେବା। ଅଣ୍ଡାଟା
ଗୋଟେ ଅଣ୍ଡା କିଏ ଖାଇବ? ଅଣ୍ଡା ତାର ହବ କ'ଣ? ଦଣ୍ଡା। ଦଣ୍ଡା କ'ଣ ଏଇଟା? Only legend can understand ଦଣ୍ଡା କ'ଣ।
ଜୁସ୍ ଦେଇକି ଗୋଳେଇକି ମାରିବା। ଜୁସ୍ ଟିକେ ନେଇକି, ମସଲା ଟିକେ ନେଇକି, ଆଳୁ ଟିକେ ଦଳିକି, ଅଣ୍ଡା ଗୋଳେଇ ଦେଇକି, ପୁରା କଚି କରିକି, ଅଣ୍ଡା ଆଳୁ ଗ୍ରେଭି ପୁରା କଚି କରିକି ପୁରା ଏକା ଥରକରେ ମାରିବି। ଆଉ ଆଉ ଟିକେ ଗ୍ରେଭି ଦରକାର ହଉନି ଗ୍ରେଭି। ଓ ହେଇଗଲା। ଅଣ୍ଡା ଆଳୁ କଚି କରିକି, କଚି କରିକି
କ'ଣ ଲାଗୁଛି ମ? ଆহ, ସ୍ୱାଦ ଅମୃତ ଭଳିଆ ସ୍ୱାଦ। ସିନା ଚର୍ବି, ସିନା ଚର୍ବିଟା ମଜା ଆସିଗଲା ପୁରା। ଏମିତି ଶାନ୍ତିରେ ଖାଇବା ହେଲେ ଏମିତି ହିଟିବାରେ ଏମିତି ଖାଇବା ଖାଇବା ଦରକାର ଲାଇଫରେ। ସବୁ ପଞ୍ଚ କରିଦେଇଛି, ଆଳୁ, ମଟନ, ପିଆଜ ସବୁ ଗୁଡ଼ାକ ନେଇକି ଗୋଳେଇକି ପୁରା ଏକାଥରକ ମାରିବା ସଟକିନା। ଟେଷ୍ଟ ପୁରା ଅଲଗା। ଟିକେ ମାରିବା ଆଉ ତଲତଲାତି ସିନା ପିସ୍, ତଲତଲାତି। ପିସ୍ଟା ଦେଖନ୍ତୁ, ଦେଇଛି ଗୋଟେ ଆଉ ପୁରା ଚର୍ବି ବାଲା ପିସ୍। ଉଠେଇକି ଏକା ଥରକ ତା ସହିତ ଟିକେ କାନ୍ଦା ଚର୍ବି ଦେଇଛି। ଚର୍ବି ପିସ୍ଟା ଖାଲି ଦେଖୁଛନ୍ତି ତ, ବୋବାଲ ହେଇଛି, ବୋବାଲ ନାଇଁ। ମୋ ପେଟ ହେଇଗଲା ଫୁଲ୍, ଆଉ ଖାଇବା ନାହିଁ। ବଞ୍ଚିଛି ଗୋଟେ ଅଣ୍ଡା ଖାଇବା। ଅଣ୍ଡାଟା ବୁଡ଼େଇ ଦେବା ନା କିଛି ଭାବୁଛି। ରଖିବା ନା ଖାଇବା, ରଖିବା ନା ଖାଇବା, ରଖିବା ନା ଖାଇବା। ଉଡ଼େଇଦେବା, ଉଡ଼େଇବାନି, ଉଡ଼େଇବା, ଉଡ଼େଇବାନି, ଉଡ଼େଇବା, ଉଡ଼େଇବା। ମୁଁ କରିବା ଏଇ ଅଣ୍ଡାଟାକୁ ଭାବୁଛି। ମେରେ ଫେଲୋ, ଅଣ୍ଡାର ମଜା। ଯେତେ ପେଟ ଫୁଲ ହେଲେ ବି ଅଣ୍ଡା ମୁଁ ଖାଇବି, କେବେ ବି ଛାଡ଼ିବିନି ଅଣ୍ଡା। କେଶର ଅଣ୍ଡା ପୁରା ଚକଟା। ପିଆଜ ଟିକେ ମାରିଦେବ।
ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋତେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ଫାଷ୍ଟ ଯିବ। Thank you, Baba, Tata.